ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ପ୍ରିୟ ଭାଇ ଭଉଣୀମାନେ, ବହୁତ ଖୁସି ଲାଗେ ଏଇ ଯେଉଁ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିଲା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ବର୍ତ୍ତମାନ ଦୂରଦର୍ଶନ ଜରିଆରେ ଯେ ଏଇ କାର୍ଯ୍ୟକ୍ରମ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି ଏବଂ ଆମ ଓଡ଼ିଆ ଭାଇ ଭଉଣୀମାନେ କେବଳ ଓଡ଼ିଶାରେ ନୁହେଁ, ଭାରତର ଭିନ୍ନ ଭିନ୍ନ ଜାଗାରେ କିପରି ଭାରତର ବାହାରେ ଥାଇ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି ଏବଂ ଆପଣଙ୍କ ମତାମତ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ନିଶ୍ଚୟ ଆପଣଙ୍କର ମନରେ କୌଣସି ପ୍ରଶ୍ନ ଥିଲେ ମଧ୍ୟ ଆମକୁ ଜଣେଇବେ ଏବଂ ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଏବଂ ଆମେ ଏଇ ଯେଉଁ ଗତ ସପ୍ତାହରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଏଇ ଯେଉଁ ଆମେ ଆମ ଜୀବନରେ ଶିକ୍ଷାର ଭୂମିକା, the role of education in the life of a human being or man, ସେଇ ବିଷୟରେ ଯେଉଁ ଆମେ ଆଲୋଚନା ଆରମ୍ଭ କରିଥିଲୁ, ଆମକୁ ଦୁଇ ଭଉଣୀ ଆମକୁ ସେଥିରେ ସାହାଯ୍ୟ କରିଥିଲେ। ଆଉ ମୁଁ କହିଥିଲି ଯେ ଆମର ଆଗାମୀ ସପ୍ତାହରେ ମଧ୍ୟ ଆମେ ସେଇ ଶିକ୍ଷାର ଉପକାରିତା ବିଷୟରେ ଆମ ଜୀବନରେ ଆମର ସେ ଆଲୋଚନା ଜାରି ରହିବ। ସେଥିପାଇଁ ଆଜି ମଧ୍ୟ ଆମର ଷ୍ଟୁଡ଼ିଓରେ ଆମ ସେଇ ଦୁଇ ଭଉଣୀ ଅଛନ୍ତି। ଆଉ ଆମ ବାଁ ପଟେ ଅଛନ୍ତି ଆମର ଭଉଣୀ ଉଷା ଦେ, ଆପଣଙ୍କୁ ସ୍ୱାଗତ କରୁଛୁ। ପୁନର୍ବାର ଆପଣ ଆସି ଆମ ସହିତ ଯୋଗଦାନ କରିଛନ୍ତି। ମୋ ଡାହାଣ ପଟେ ଅଛନ୍ତି ମଧ୍ୟ ଭଉଣୀ ସୁରମା ଦେ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଦୁଇ ଜଣ ପୁନର୍ବାର ଆସି ଆପଣଙ୍କ ସମୟ ଦେଇ ଆମକୁ ସାହାଯ୍ୟ କରୁଛନ୍ତି। ଉଷା ଭଉଣୀ, ଆମେ ଯଦି ଆଲୋଚନା କରିବା ଯେ ଗତ ବର୍ଷ, ଗତ ସପ୍ତାହରେ ଆମେ ଆଲୋଚନା କଲୁ ଏ ଶିକ୍ଷାର ଅର୍ଥ କ'ଣ ଏବଂ କିଏ ଶିକ୍ଷା ପାଏ ଏ ମନୁଷ୍ୟ କାହିଁକି ଶିକ୍ଷିତ ହେଲା ଏବଂ ଶିକ୍ଷିତ ଅଶିକ୍ଷିତ ମଧ୍ୟରେ ପ୍ରଭେଦ କ'ଣ, ଏଗୁଡ଼ା ବିଷୟ ଆମେ ଆଲୋଚନା କରିଥିଲୁ। ଆଜି ଯଦି ଆମେ ଦେଖିବା ଯେ ଏଇ ଯେଉଁ ପୁରାକାଳର ଶିକ୍ଷା ଆଧୁନିକ ଶିକ୍ଷା ଭିତରେ କିଛି ଭିନ୍ନତା ଅଛି କି, ଆପଣ କ'ଣ କହିବେ?
ନିଶ୍ଚୟ। ଯେତେବେଳେ ସମୟର ପରିବର୍ତ୍ତନ, ସମାଜର ପରିବର୍ତ୍ତନ, ତା ଦେହରେ ଶିକ୍ଷାର ବି ପରିବର୍ତ୍ତନ। ବର୍ତ୍ତମାନ ଇଣ୍ଟରନେଟ ଯୁଗ, ସବୁ କିଛି ସବୁଥିରେ ଇ।
ସବୁଥିରେ ଇ।
ତ ଏଜୁକେସନ ଇଟା ଯଦି ଆମେ ପରିବର୍ତ୍ତିତ ନ ହବ, ତେବେ ଆମେ ତ ପଛରେ ପଡ଼ିଯିବା ନା। ତେଣୁକରି ବର୍ତ୍ତମାନର ଯେଉଁ ଶିକ୍ଷା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବହି ପତ୍ର ନେଇ ଆମେ ଗୁଡ଼ାଏ ଧରିକିରି ସ୍କୁଲ, କଲେଜ, ୟୁନିଭର୍ସିଟିକୁ ଯାଉଥିଲୁ। ଏବେ ତ ଆମେ ଦେଖୁଛୁ ଲ୍ୟାପଟପ୍। ଲ୍ୟାପଟପ୍ରେ ସବୁ କିଛି ଶିକ୍ଷା ତା ଦେହରେ ଅଛି। ଲ୍ୟାପଟପ୍ରେ ବହିର ସବୁ ବିଷୟ, ତାଙ୍କର ନୋଟ୍, ବିଭିନ୍ନ ବିଷୟ ଯାହା ପଢ଼ିବେ, ତାପରେ କି ବାଇବଲଟାକୁ ବି ପିଲାମାନେ ସେଇ ଲ୍ୟାପଟପ୍ରେ ତାଙ୍କର ସବୁ ସେଇଥିରେ ନେଇକିରି ଯାଉଛନ୍ତି।
ଲ୍ୟାପଟପ୍ରୁ ଛୋଟ ହେଇକି ବର୍ତ୍ତମାନ ଫୋନରେ ମଧ୍ୟ ଆସିଗଲା।
ଫୋନ, ମୋବାଇଲ।
ମୋବାଇଲରେ।
ମୋବାଇଲରେ ସବୁ
ସବୁ ଆସିଗଲାଣି। ଆପଣ ସେ ବିଷୟରେ କ'ଣ କହୁଛନ୍ତି?
ଜାଣୁଛି ଯେ ବହୁତ ପରିବର୍ତ୍ତନ ହେଇଛି ଆଉ ବର୍ତ୍ତମାନ ସମୟରେ ଲ୍ୟାପଟପ୍, ଇଣ୍ଟରନେଟ୍ ଆଉ ଆମର ମୋବାଇଲର ଯୁଗ, ବହୁତ ଯେତେ ସର୍ଟ ହେଇପାରିବ, ବହୁତ କାନ୍ଧରେ ବୋହିକି ନେବାର ସମୟ ମଧ୍ୟ ଚାଲିଯାଇଛି। କିନ୍ତୁ ଗୋଟିଏ ବିଷୟ ମୁଁ ଭିନ୍ନତା ଲକ୍ଷ୍ୟ କରେ, ସେତେବେଳର ଶିକ୍ଷା ପାଇଁ, ଶିକ୍ଷା ପାଇବା ପାଇଁ ଯେମିତି ଛାତ୍ରମାନେ ଘର ଛାଡ଼ିକି ତାଙ୍କୁ ଛାଡ଼ି ଦିଆଯାଉଥିଲା, ଗୋଟେ ଗୋଟେ ଆଶ୍ରମରେ ହେଉ କିମ୍ବା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଛାଡ଼ି ଦିଆଯାଉଥିଲା, ଯେ ଯେଉଁଠି ତାଙ୍କୁ ଗୁରୁମାନେ ଶିକ୍ଷା ଦେଉଥିଲେ। ଏବଂ ସେଇ ଯେଉଁ ଗୁରୁମାନେ ଶିକ୍ଷା ଦେଉଥିଲେ ଜୀବନର ଶେଷ ପର୍ଯ୍ୟନ୍ତ। ଏମିତି ବି ଜଣେ ଗୁରୁଙ୍କ ବିଷୟରେ ଆମେ ଶୁଣିଛୁ ଯେ ଯିଏ ତାଙ୍କର ଶିକ୍ଷାର୍ଥୀ ଯିଏ ତାଙ୍କ ପାଖରୁ ଶିକ୍ଷା ଲାଭ କରିଥିଲା, ସେ ଗୁରୁ ଦକ୍ଷିଣା ଦେବାକୁ ଯାଇକି ତାଙ୍କର ଆଙ୍ଗୁଠିକୁ କାଟି ପକାଇଥିଲେ। ତେଣୁ ସେଇଟା ମଧ୍ୟ ରହିଛି, ନଜିର ରହିଛି। କିନ୍ତୁ ବର୍ତ୍ତମାନ ସମୟ ଅନୁସାରେ ଆମେ ଦେଖୁଛୁ ଗୁରୁ ଶିଷ୍ୟ ଭିତରେ ବହୁତ ପାର୍ଥକ୍ୟ। ଶିଷ୍ୟ କହିବାକୁ ଗଲେ ଛାତ୍ର ବା ଛାତ୍ରୀ ଯିଏକି ଶିଖେ, ଆଉ ଗୁରୁ କହିଲେ ଯିଏ ଶିଖାଏ। ଗୁରୁମାନେ ପ୍ରିଚିଂ ମାନେ ଭାଷଣ ଦେବାର ଗୁରୁ ନୁହନ୍ତି, କିନ୍ତୁ ଯିଏ କିଛି ଶିଖାଏ। ବ୍ୟବହାରିକ ଜୀବନରେ ମନୁଷ୍ୟ ଯେମିତି ତାକୁ ବ୍ୟବହାର କରିପାରିବ ଏବଂ କିଛି ଉପକୃତ ହେବ ଏବଂ ସମାଜ ପାଇଁ ଲାଭଜନକ ହେବ, ସେଥିପାଇଁ ଗୁରୁମାନଙ୍କର ବର୍ତ୍ତମାନର ଟିଚିଂର ଡେଫିନେସନ୍ ବା ସଂଜ୍ଞାଟା ବଦଳି ଯାଇଛି। କିନ୍ତୁ ତା ମଧ୍ୟ ଆମେ ଟିକେ ସମୟରେ ଦେଖୁ ବେଳେବେଳେ ଯେ ଶିକ୍ଷାଟା ଅଶିକ୍ଷିତ ଲୋକମାନଙ୍କ, ଶିକ୍ଷିତ ଲୋକଙ୍କର ଅଶିକ୍ଷିତ ଲୋକମାନଙ୍କ ସହିତ ଟିକେ ସମାନ ହେଇଯାଏ। କାହିଁକି ନା ଯେଉଁମାନେ ଶିକ୍ଷିତ ସେମାନେ ଶିକ୍ଷାକୁ ଭୁଲ ଭାବରେ ଗ୍ରହଣ କରିଥାନ୍ତି। ଯଦି ଭୁଲ ଶିକ୍ଷା ପାଇଥାନ୍ତି, ତାହେଲେ ବର୍ତ୍ତମାନ ସମାଜରେ କାହିଁକି ହିଂସା ବଢ଼ୁଛି, ବର୍ତ୍ତମାନ ସମୟରେ କାହିଁକି ନରହତ୍ୟା ବଢ଼ୁଛି, ବର୍ତ୍ତମାନ ସମୟରେ କାହିଁକି ନାନା ପ୍ରକାର ଅସାମାଜିକ କାର୍ଯ୍ୟ ବଢ଼ୁଛି, ତାର ଏକମାତ୍ର କାରଣ ପାଇଥିବା ଶିକ୍ଷାର ଅନୁପଯୁକ୍ତ ପ୍ରୟୋଗ।
ପାଇଥିବା ଶିକ୍ଷାର ଅନୁପଯୁକ୍ତ ପ୍ରୟୋଗ ଯେଉଁ କହିଲେ, ସେଇଟା ଶିକ୍ଷାର ହୁଏତ ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ବହୁତ ପ୍ରକାରର ଶିକ୍ଷା ଆଧୁନିକ ଭାବରେ ହେଉଛି, ଯେଉଁଟାକି ଆମେ ଏଡ଼େଇ ପାରିବା ନାହିଁ। ନିଶ୍ଚୟ ଆପଣ ଯେଉଁ କହିଲେ, ଆମେ ଇଣ୍ଟରନେଟ୍, ଆମେ ଲାପଟପ୍, ଟ୍ୟାବଲେଟ୍ ଏଗୁଡ଼ାକ ତ ଛାଡ଼ିପାରିବା ନାହିଁ, କିନ୍ତୁ ଏଇ ଯେଉଁ ମାନଦଣ୍ଡ ଯେମିତି କମିଯାଉଛି, କାହିଁକିନା ମୁଁ ଆମ ପିଲାମାନଙ୍କ ସହିତ କଥା ହେଲା ବେଳକୁ ଥରେ ମୁଁ କହୁଥିଲି ଯେ ଆମେ ଯେତେବେଳେ ସାଇକେଲରେ ଯାଉଥିଲୁ, ଆମର ଯଦି ଆମର ଟିଚର ଯଦି ସାମ୍ନାରେ ଆସନ୍ତି, ଆମେ ସାଇକେଲରୁ ଓହ୍ଲେଇ ପଡ଼ୁଥିଲୁ। ସେମାନେ ହସିଲେ ଶୁଣିକିରି। ଆମର ପିଲାମାନେ ବର୍ତ୍ତମାନ ହସିଲେ। ସେଟା ହଉଥିଲା ନା ନାହିଁ? ମୋର ନିଜର ମନେ ଅଛି। ତାପରେ ଥରେ ଥରେ ଅଧା ଅଧା ଓହ୍ଲେଇଥିବୁ, ଟିଚର କହିବେ, "ନାଇଁ ନାଇଁ, ଯା ଯା ଯା।"
ନାଇଁ, ଏବେ ତ ଖାଲି ହାଇ ବାଏ।
ହଁ, ଏବେ ତ ହାଇ ବାଏ।
High bye. High bye କରିଦେଲେ ହେଲା।
ହଁ, ଆମେ ଶିକ୍ଷିତ ଯେତେ ହବୁ, ତାର ମାନେ ନୁହେଁ ଯେ ଆମର ମାନଦଣ୍ଡଟା କମିଯିବ ବୋଲି।
ନା, କେବେ ବି ନୁହେଁ।
ସେଥିପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ବର୍ତ୍ତମାନ ଆମର ଆଧୁନିକ ଶିକ୍ଷାରେ ଆମର ଚରିତ୍ର ଗଠନରେ କ'ଣ କୁହାଯାଇପାରିବ? ଚରିତ୍ର ଗଠନରେ ସାହାଯ୍ୟ କରୁଛି କି?
ବାଇବେଲରେ ଗୋଟେ ବିଷୟ ଲେଖାଯାଏ, ହିତୋପଦେଶ ତାର 22 ପର୍ବ 6 ପଦରେ ଲେଖା ହେଇଛି, "ବାଳକକୁ ତାର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବନି।" ପୁଣି ସେଇ ହିତୋପଦେଶରେ ଲେଖା ହେଉଛି, 23 ପର୍ବ 13-14ରେ ଭାରି ସୁନ୍ଦର ବିଷୟଟେ ଲେଖା ହେଇଛି, "ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାଇଲେ ହେଁ ସେ ମରିବ ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ।"
ଆପଣ ବର୍ତ୍ତମାନ ଭଲ କଥା କହୁଛନ୍ତି। ବର୍ତ୍ତମାନ ଆପଣ ସ୍କୁଲରେ ହେଡମିଷ୍ଟ୍ରେସ୍ ଥିଲେ।
ଦଣ୍ଡମୁକ୍ତ ଅଞ୍ଚଳ।
ବର୍ତ୍ତମାନ ଆପଣ ବାଡ଼ି ଛୁଇଁ ପାରିବେନି ବୋଧେ।
ଛୁଇଁ ପାରିବେନି, ଛୁଇଁ ଦଣ୍ଡମୁକ୍ତ ଅଞ୍ଚଳ।
ଆମେ ସବୁ ମନେ ଅଛି, ହାତ ଦେଖା, ହାତ ଓଲଟା କରିକି ଦେଖା, ହଁ, ଏଗୁଡ଼ା ସବୁ ଆମର ହଉଥିଲା। ବର୍ତ୍ତମାନ ତ ବାଡ଼ି ବି ଛୁଇଁ ପାରିବେନି। କିନ୍ତୁ ଏଇ ଯୋଉ ଦୁଇଟି ପଦର ମାନେ କ'ଣ ଟିକେ ଆମକୁ କୁହନ୍ତୁ।
ମୋର ପିଲାମାନେ ଏବେ ଥରେ ଗୋଟେ ବ୍ୟାଚ୍ର ପିଲାମାନେ ଏକାଠି ହେଇକିରି ଆମକୁ ଡାକିଥିଲେ। ସେ ଗୋଟେ ମୋର ବାଳକ ଗୋଟେ ଅଛି କେଉଁ ସ୍କୁଲରେ ଗୋଟେ ଟ୍ରେଣ୍ଡ ଗ୍ରାଜୁଏଟ୍ ମ୍ୟାଥମେଟିକ୍ସ ଟିଚର, କହିଲା, "ଉଷା ଦିଦି ମୋତେ ଯେଉଁଭଳି ଭାବରେ ଉପପାଦ୍ୟ ପଢ଼େଇଥିଲେ ଦିଦି, ଆଜି ମୁଁ ଠିକ୍ ସେଇଭଳି ଭାବରେ ମୋର ପିଲାମାନଙ୍କୁ ମୁଁ ଶିଖଉଛି। ତେଣୁକରି ମୁଁ ତାକୁ ଯାହା ଶିଖେଇଛି।" କହିଲେ, ଅବଶ୍ୟ ଦିଦି ଟିକେ କାନଟା ଧରି ଦିଅନ୍ତି, ଆଣ୍ଠେଇ ଦିଅନ୍ତି, କିନ୍ତୁ ମୁଁ ଶିଖିଛି ଆଜି। ତେଣୁକରି ମୁଁ ବର୍ତ୍ତମାନର ଯେଉଁ ପ୍ରଚଳିତ ସରକାର ଶାସ୍ତିଟାକୁ ଉଠେଇ ଦେଇଛନ୍ତି। ଶିକ୍ଷକ କେବେ ହେଲେ କୌଣସି ମନ୍ଦ ଅଭିପ୍ରାୟରେ ପିଲାକୁ ଶାସନ କରେ ନାହିଁ।
ଠିକ, ବାପା ମା ମଧ୍ୟ ବାପା ମଧ୍ୟ ଶାସ୍ତି ଯେତେବେଳେ କରନ୍ତି, ଆଉ କ'ଣ ସବୁ ବାପା ମା ମାନେ କ'ଣ ସବୁଦିନ ଆମେ ଗେଲ କରିକି ଥାନ୍ତି?
ବାପା ମା ମଧ୍ୟ କରନ୍ତି। ତେଣୁକରି ବାଇବଲ ବି ଆମକୁ କହୁଛି ନା, ଆମ ଶାସ୍ତ୍ର କହୁଛି, ବାଳକକୁ ତାର ଗନ୍ତବ୍ୟ ପଥରେ ବାଡ଼ି ବ୍ୟବହାର କର, ଶାସ୍ତି ଦିଅ, ସେଇଟା ସିଏ ଶିକ୍ଷିତ ହବ। ତାକୁ ଆମେ ଠିକ ଭାବରେ ଶିକ୍ଷିତ କରେଇ ପାରିବା।
ହଁ, କାହିଁକି ନା ଆମେ ପଢିଛୁ, "Spare the rod, spoil the child."
ସେଟା ବାସ୍ତବ ସତ୍ୟ।
କିନ୍ତୁ ଆମେ ସତ ନାଇଁ, ଆମର ବାପା ମା ମାନେ କ'ଣ ସବୁଦିନ ଆମକୁ ଗେଲ କରିକି ବଢେଇଛନ୍ତି? ତାହା ସମ୍ଭବ ନୁହେଁ ନା।
ଆମେ ପାଇଛୁ, ତାର ଉପକାର ପାଇଛୁ।
ହଁ, ଯେତେବେଳକୁ ବାପା ମା ମୋ କଥା ମୁଁ କହୁଛି, ଯେତେବେଳକୁ ଆମେ ଶାସ୍ତି ପାଇଛି, ସେତେବେଳକୁ ରାଗ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆମେ ବୁଝୁଛୁ।
ବାଇବଲରେ ସେଟା ନାଇଁ କି ଶାସନ ବର୍ତ୍ତମାନ ଆମକୁ ଭଲ ଲାଗେନି।
ପାଇଁ।
ହଁ, କିନ୍ତୁ ପରେ ଆମେ ଜାଣୁଛେ, ବର୍ତ୍ତମାନ ମୋ ମା ପ୍ରକୃତରେ ଯଦି ମୋତେ ଶାସନ ନ କରିଥାନ୍ତେ, ମୁଁ ଆଜି ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି, ମୁଁ ନଥାନ୍ତି। ଆଉ ତା ଆପଣ ତ, ମୁଁ ତ ନିଜେ କଲେଜରେ ଲେକ୍ଚରର ଥିଲି। ମୁଁ 7 ବର୍ଷ ପାଠ ପଢ଼େଇଛି ଏବଂ ପିଲାଙ୍କ ସହିତ ସେଇ ଯେଉଁ ରେସିଡେନ୍ସିଆଲ କଲେଜରେ ରହିକିରି ମୋର ମଧ୍ୟ ସେଇ ଅଭିଜ୍ଞତା ଅଛି ଯେ ମୁଁ ଡିସିପ୍ଲିନ୍ କରେ, କିନ୍ତୁ ତାଙ୍କ ସହିତ ଫ୍ରେଣ୍ଡସିପ୍ ମଧ୍ୟ ରଖେ, ବନ୍ଧୁତା ରଖେ। ଆଉ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ମୋ ସହିତ ସମ୍ପର୍କ ରଖିଛନ୍ତି। ବର୍ତ୍ତମାନ ସେମାନେ ବଡ଼ ହେଇଛନ୍ତି। ସେଥିପାଇଁ ଏଇ ଚରିତ୍ର ଗଠନ ବିଷୟରେ ଆପଣ କ'ଣ କହୁଛନ୍ତି?
ମୁଁ ଗୋଟେ ବିଷୟ କହେ ଯେ ଯାହାର ଯିଏ ପ୍ରକୃତରେ ଜ୍ଞାନୀ, ତାର ଓଷ୍ଠାଧର ଏବଂ ତାର ମନ ଆଗ କ'ଣ କରେ? ଜ୍ଞାନକୁ ସଞ୍ଚୟ କରେ। ନିଜେ ଯଦି ଜ୍ଞାନ ପ୍ରକୃତରେ ଆମେ ପାଇଥିବୁ, ସୁଶିକ୍ଷିତ ହେଇଥିବୁ ଏବଂ ଜ୍ଞାନର ଉପକାର ବୁଝିଥିବୁ, ତାହେଲେ ଆମେ ଅନ୍ୟମାନଙ୍କୁ, ଏଇଠି ସୁନ୍ଦର ପଦଟି ଅଛି, ମୁଁ ସେଇଟା ପଢ଼ି ଦେଉଛି। ହିତୋପଦେଶ ତାର 10 ଅଧ୍ୟାୟ ତାର 14 ପଦରେ ଲେଖା ହେଉଛି, ଜ୍ଞାନୀମାନେ ବିଦ୍ୟା ସଞ୍ଚୟ କରନ୍ତି, ମାତ୍ର ଅଜ୍ଞାନର ମୁଖ ଉପସ୍ଥିତ ବିନାଶ ସ୍ୱରୂପ। ଆଗ ସେ ସଞ୍ଚୟ କରେ। ତାପରେ ଆଉ ଗୋଟେ ପଦରେ ଲେଖା ହେଉଛି, ସେ 15, ହିତୋପଦେଶ 15:7 ପଦରେ, ଜ୍ଞାନବାନର ଓଷ୍ଠାଧର ବିଦ୍ୟା ବିତରଣ କରେ, ମାତ୍ର ମୂର୍ଖର ମନ ସେପରି କରେନି। ଯିଏ
ଜ୍ଞାନବାନର
ଓଷ୍ଠାଧର ବିଦ୍ୟା ବିତରଣ କରେ।
ବିଦ୍ୟା ବିତରଣ କରେ।
ହଁ, ମାତ୍ର ମୂର୍ଖର ମନ ସେପରି କରେନି, ବିତରଣ କରିପାରେନି, ନିଜ ଭିତରେ ରଖିଦିଏ। ପ୍ରକୃତରେ ଯିଏ ପାଇଥାଏ କିଛି, ସେ ଦବାରେ ଭଲ ପାଏ, ଅନ୍ୟମାନଙ୍କୁ ଦବାକୁ ଭଲ ପାଏ। ଆଉ ସେଇଠି ହିଁ ଜ୍ଞାନ ପ୍ରକୃତରେ ବୃଦ୍ଧି ପାଏ ଏବଂ ଇମ୍ପାର୍ଟ କରିଦେଲେ ବିଦ୍ୟାଟାକୁ ବା ବୁଦ୍ଧିଟାକୁ ଯଦି ଆମେ ଅନ୍ୟକୁ ଦେଇଦେଉ, ତାହେଲେ ଭବିଷ୍ୟତରେ ତାହା ନିଶ୍ଚୟ କାମ ଦିଏ।
ତାହେଲେ ଏଇ ଯୋଉ ହ୍ୟାପିନେସ୍ ପାଇବା ବିଷୟରେ ବର୍ତ୍ତମାନ ବର୍ତ୍ତମାନ ଆମେ ତ ସମସ୍ତେ we all want to be happy, ଖୁସି ହେବାକୁ।
ସେଇଟା ଏବେ ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହେ। ମୁଁ ବି କିଛି ସମୟ ପାଇଁ ଗୋଟେ ସ୍କୁଲରେ ଶିକ୍ଷକତା କରିଥିଲି, କିନ୍ତୁ ଗୋଟିଏ ବିଷୟ ମୁଁ ଦେଖିଛି, ଗୋଟେ ଗୋଟେ ପିଲା ଥାଆନ୍ତି, ବଡ଼ ମୁହଁକୁ ଶୁକେଇକିରି ଦୁଃଖରେ ବସିଥାନ୍ତି। ସେ ଖାଇଥାନ୍ତି କି ନ ଖାଇଥାନ୍ତି ସେ କଥା ପ୍ରଶ୍ନ ପଚାରିବାଟା ଦ୍ୱିତୀୟ ପ୍ରଶ୍ନ। କିନ୍ତୁ କିଛି ପିଲା ଥାଆନ୍ତି କ୍ଲାସ୍ରେ, ସେମାନେ କହିପାରନ୍ତିନି, କିଛି ବୁଝେଇ ପାରନ୍ତିନି, ଚୁପ୍ ହେଇକି ବସିଥାନ୍ତି, ଅର୍ଥାତ୍ ତାଙ୍କ ମନରେ କିଛି ଦୁଃଖ ଥାଏ। ଖାଲି ପିଲାମାନଙ୍କ ମନରେ ନାହିଁ, ବର୍ତ୍ତମାନ ଦେଖନ୍ତୁ, ଘରେ ଘରେ ଯାଇକରି ଦେଖନ୍ତୁ, ଯେଉଁମାନଙ୍କ ଘରେ ସୁଶିକ୍ଷିତ ବାପା ମା ମଧ୍ୟ ଅଛନ୍ତି, ସେମାନଙ୍କର ମନରେ ଦୁଃଖ ବହୁତ। କିନ୍ତୁ ଦୁଃଖ ଯଦି ବହୁତ ଥାଏ, ତାହେଲେ ତାକୁ କେମିତି ବୃଦ୍ଧି ପାଇବ, ପିଲା କାଳରୁ ଆମେ ଶିଖେଇବାକୁ ପଡ଼ିବ ପିଲାମାନଙ୍କୁ। ମୋତେ ଖୁସି ଲାଗିଲା, ଦିଲ୍ଲୀର ଗୋଟେ ସ୍କୁଲରେ ଆମମାନଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସୁନ୍ଦର କ୍ଲାସ୍ ଆରମ୍ଭ କରିବାକୁ ଆରମ୍ଭ କଲେ ଦିଲ୍ଲୀରେ। ତାହା ହେଉଛି ହାପିନେସ୍ କ୍ଲାସ୍। ଛୋଟ ଛୋଟ ଛୁଆମାନଙ୍କୁ କେମିତି ଖୁସି ରହିପାରିବ ସେ ବିଷୟ ଶିକ୍ଷା ଦିଆଯିବ। ଗୋଟେ ପିରିୟଡ଼ ରହିବ ସେମାନଙ୍କର, ସେମାନଙ୍କୁ ଶିଖେଇ ଦିଆଯିବ ଯେ ସେମାନେ କେମିତି ଖୁସି ରହିପାରିବେ ଛୋଟବେଳୁ। ମୁଁ ଦେଖୁଥିଲି, ଏଡ଼ିକି ଏଡ଼ିକି ଛୋଟ ଛୁଆ କିଛି ବୁଝନ୍ତୁ ବା ନ ବୁଝନ୍ତୁ, ଆରମ୍ଭ ହଉ ହଉ ସେମାନେ କ'ଣ କଲେ, ଦାନ୍ତ ଦେଖେଇକିରି ହସିବାକୁ ଆରମ୍ଭ କଲେ। ସେମାନେ ଉଠିଲେ, ବସିଲେ, ଏକଦମ ପୁରା ବିଭିନ୍ନ ପ୍ରକାର ଆକ୍ସନ୍ ସେମାନେ ଦେଖେଇଲେ, ଅର୍ଥାତ୍ ତାଙ୍କର ଖୁସିଟାକୁ ସେମାନେ ବ୍ୟକ୍ତ କରିବାକୁ ଚାହିଁଲେ। ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ ଏବଂ ଶିକ୍ଷାର ଉଦ୍ଦେଶ୍ୟ ଯଦି ଏହା ହୁଏ, ତାହେଲେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଖୁସି ରହିବେ।
ହେବେ ଏବଂ ତା ଦ୍ୱାରା ମଧ୍ୟ ଚରିତ୍ର ଗଠନ ମଧ୍ୟ ହେଇପାରୁଛି।
ନିଶ୍ଚୟ। ଯଦି ଜଣେ ଖୁସି ରହି, ଯଦି ମନେକର ପେଟରେ ଭୋକ ଅଛି, ମନରେ ଦୁଃଖ ଅଛି, ତାହେଲେ ଆମେ ଅନ୍ୟକୁ କିଛି କହିପାରିବୁନି। ମୋ ଚରିତ୍ର ଗଠିତ ହେଇଛି ମୁଁ ଆନନ୍ଦ ରହିବା ହେତୁ, ଆନନ୍ଦିତ ରହିବା ହେତୁ। ମୋ ଚରିତ୍ର ଗଠିତ ହେଇଛି ମୁଁ ଉତ୍ତମ ବିଷୟ ଗୁଡ଼ିକୁ ଗ୍ରହଣ କରିଥିବା, ଗ୍ରହଣ ଯୋଗ୍ୟତାର ମଧ୍ୟ ଆବଶ୍ୟକତା ରହିଛି। ଖାଲି ଜଣେ କହିଯାଉଥିବ, ଶିକ୍ଷକ ଶିକ୍ଷା ଦେଉଥିବେ, କିନ୍ତୁ ମୁଁ ଯଦି ଗ୍ରହଣ କରୁନଥିବି, ତାହେଲେ କିଛି ଲାଭ ନାହିଁ। ଗ୍ରହଣ ଯୋଗ୍ୟତା ରହିବା, ଆକ୍ସେପ୍ଟେବିଲିଟି ଯେଉଁଟା ଆମେ କହିବୁ, ସେଇଟା ରହିଥିବାର ଦରକାର।
ତାହେଲେ ଶିକ୍ଷା ଆମେ ତାର ତ କିଛି ଲିମିଟ୍ ଅଛି କି, କେତେ ପର୍ଯ୍ୟନ୍ତ ଆମେ ଲାଭ କରିପାରିବା?
ଶିକ୍ଷାର ତ କିଛି ଗୋଟେ ଲିମିଟେସନ ନାହିଁ, ଲିମିଟ ନାହିଁ। ଆମେ ଶେଷ ପର୍ଯ୍ୟନ୍ତ ଆମେ ଶିକ୍ଷା ମୃତ୍ୟୁ ପର୍ଯ୍ୟନ୍ତ।
ମୃତ୍ୟୁ ପର୍ଯ୍ୟନ୍ତ।
ତାପରେ ବି ଆଉ ଗୋଟେ କଥା ଶିକ୍ଷାରେ ମୋର ମନେ ପଡ଼ୁଛି ଯେ ଆମର ଗୋଟେ ଅଛି ମୋରାଲ ଟିଚିଂ, ନୀତି ଶିକ୍ଷା।
ନୀତି ଶିକ୍ଷା।
ଗୋଟେ ଆମର ଦିଲ୍ଲୀର କ'ଣ ଶୀଲା ଦୀକ୍ଷିତ, ଶୀଲା ଦୀକ୍ଷିତ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ଇଏ ପଢ଼ୁଥିଲି ମୁଁ।
ମୁଖ୍ୟମନ୍ତ୍ରୀ ଥିଲେ।
ସେ କହୁଛନ୍ତି, ଆଜି ଯେ ମୁଁ ଏଇଠି ଛିଡ଼ା ହେଇଛି, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେଠାରେ ନୀତି ଶିକ୍ଷା କ୍ଲାସ୍, ଯେଉଁ ନୀତି ବଚନ ମୁଁ ଶୁଣିଥିଲି, ତାହା ମୋତେ ଆଜି ଗୋଟିଏ ସଫଳ ବ୍ୟକ୍ତିରେ ପରିଣତ କରିଛି। ତେଣୁକରି ନୀତି ଶିକ୍ଷା ଏବେ ବି ଅଛି, ମୋରାଲ ଟିଚିଂ। ପିଲାମାନଙ୍କର ସାନ ବେଳୁ ଆମେ ସେମାନଙ୍କୁ କେଉଁଟା ଭଲ କେଉଁଟା ମନ୍ଦ ସେମାନଙ୍କୁ ଆମେ ଶିଖେଇବା ଫଳରେ ପିଲା ଶିକ୍ଷିତ ହେବେ, ସ୍କୁଲରେ ଶିକ୍ଷିତ ହେବେ, ଘରୁ ଶିକ୍ଷିତ ହେବେ। ତାପରେ ଯେତେବେଳେ ସେମାନେ ନିଜ ଜୀବନରେ ବିଭିନ୍ନ ପରିସ୍ଥିତିକୁ ଯେତେବେଳେ ସେମାନେ ସାମ୍ନା କରିବେ, ସେତେବେଳେ ହଠାତ୍ ଦେଖ, ଏବେ ଦେଖୁଛୁ IT ଯୁଗରେ 22-23 ବର୍ଷରେ ଜଣେ IT engineer ସେ ହେଇଗଲା। ଇଞ୍ଜିନିୟର ହେଇଗଲା ବେଳକୁ ତାର ଇନକମ୍ ସେ ଯେତିକି ଲକ୍ଷରୁ ଆରମ୍ଭ କରୁଛନ୍ତି ତାଙ୍କର ଇନକମ୍, କିନ୍ତୁ ସେମାନେ ଜାଣିନାହାନ୍ତି ସେ ଟଙ୍କାଟାକୁ ସେମାନେ ଇନଭେଷ୍ଟ କରିବେ କେମିତି। ତ ସେଇଟାକୁ ମଧ୍ୟ ତ କ'ଣ ସେମାନେ କରୁଛନ୍ତି, ପାଖରେ ବାପା ମା ନାହାନ୍ତି, କେଉଁଠି ଅଛନ୍ତି, ସେ ଗଲେ କ୍ଲବ୍ ଗଲେ, ହୋଟେଲ ଗଲେ, ବିଭିନ୍ନ ଦୁଷ୍ଟ ପିଲାମାନଙ୍କ ସହିତ ମିଶିଲେ, ବିଭିନ୍ନ ପ୍ରକାର ଅସାମାଜିକ କାମ ଯେଉଁଟା ସେମାନେ କେବେ ବି କରିନାହାନ୍ତି, କୁହା ହେଇନି, ଟଙ୍କାଟା ହାତରେ ଅଛି ମାନେ, ସାଙ୍ଗ ଅଛନ୍ତି ମାନେ, ସେମାନେ ସେଇଭଳି ଭାବରେ ତାଙ୍କର ଜୀବନକୁ ସେମାନେ ଉପଭୋଗ କଲେ।
ତାମାନେ ଆପଣ କହୁଛନ୍ତି ଯଦି ଠିକ୍ ଶିକ୍ଷା ପାଇବେ, ତାହେଲେ ସେଥିରେ ମଧ୍ୟ ସେମାନେ ଜାଣିପାରିବେ ଯେ ନିଜର
କୋଉଟା, ମନ୍ଦ କୋଉଟା।
ଭଲ କୋଉଟା, ମନ୍ଦ କୋଉଟା,
କିଭଳି ଭାବରେ ତାଙ୍କର ଚରିତ୍ର ଗଠନ କରିବେ, କୋଉଟା ଉଚିତ ବିଷୟ, ଠିକ ମାର୍ଗ, ସତ୍ୟ ମାର୍ଗ କ'ଣ, ସେଇଟା ସେମାନେ ଜାଣିବେ।
ତାହେଲେ ଆମେ ଜାଣିଲୁ ଯେ ଶିକ୍ଷା ଲାଭ କରିବାର କିଛି ଶେଷ ନାହିଁ। Everybody till we die sir, ଆମେ ଯୋଉ କଥାରେ ହଉ, ସେଇଟା ପଢ଼ାରେ ହଉ, ରନ୍ଧାରେ ହଉ, କାମ କରିବାରେ ହଉ, ଯାହା ବି ହଉ, ଆମର କେବେ ଶେଷ ହୁଏ ନାହିଁ, ଶେଷ ହୁଏ ନାହିଁ। ସେ ମନୋଭାବ ରହିବା କଥା ଯେ ଆମେ ହୁଏତ ବର୍ତ୍ତମାନ ଆମେ କହିବୁ ଯେ ମୁଁ ରିଟାୟାର୍ଡ ହେଇଗଲି, କିନ୍ତୁ ଶିକ୍ଷାର ରିଟାୟାର ହୁଏ ନାହିଁ, ସେ ଚାଲିଥିବ ଜୀବନରେ ଶେଷ ହେବା ପର୍ଯ୍ୟନ୍ତ। ଆଉ ତାହେଲେ ଆପଣ ଏଇ ଯେଉଁ ଶିକ୍ଷାର ପରିଣତି ବା ଫଳାଫଳ କ'ଣ, ତାହା କେମିତି ଆମେ ଅନ୍ୟକୁ ପ୍ରଭାବିତ କରିପାରିବା?
ଜଣେ ଶିକ୍ଷିତ ବ୍ୟକ୍ତିର କଥା କହିବାର ଏବଂ ଜଣେ ଅଶିକ୍ଷିତ ବ୍ୟକ୍ତିର କଥା କହିବାର ଭିତରେ ବହୁତ ଭିନ୍ନତା ରହିଛି। ଏଇଠି ମୁଁ ଦେଖେ ଯେ ବହୁତ ଯିଏ ସୁଶିକ୍ଷିତ ଏବଂ ଠିକ୍ ଶିକ୍ଷାର ମୂଲ୍ୟ ବୁଝିଛି, ତା ଜୀବନକୁ ସେ ସୁନ୍ଦର ଭାବରେ ଯୋଜନାବଦ୍ଧ କରେ। ଯୋଜନାବଦ୍ଧ କେମିତି କରେ ନା, ମୁଁ ଜଣଙ୍କ ବିଷୟରେ କହିପାରେ ଯେ ସେ ବ୍ୟକ୍ତି ଜଣକ ସେ କାଲି କ'ଣ କାର୍ଯ୍ୟ କରିବେ, ସେ କଥାଟା ସେ ଆଗରୁ ପ୍ଲାନ୍ କରିଦେଇଥାନ୍ତି। ଅବଶ୍ୟ ଆମମାନଙ୍କର ମୃତ୍ୟୁ ଏବଂ ଆମମାନଙ୍କ ଦିନ ସବୁ ଈଶ୍ୱର ଗଣିକି ରଖିଥାନ୍ତି, କିନ୍ତୁ ତା ସତ୍ତ୍ୱେ ଯଦି ଗୋଟେ ପିମ୍ପୁଡ଼ି ପାଖକୁ ଯାଇକି ଶିକ୍ଷା କର ବୋଲି କୁହାହେଲା, ଜ୍ଞାନୀ ସଲମନ କହିଲେ ତୁମେ ପିମ୍ପୁଡ଼ି ପାଖକୁ ଯାଅ ଏବଂ ଶିକ୍ଷା ଲାଭ କର। ଏଡ଼ିକିରି ଛୋଟିଆ ଜୀବଟିଏ, ତା ପାଖରୁ ଆମେ କ'ଣ ଶିଖିବା? ତା ପାଖରୁ ପରିଶ୍ରମ କରିବା ବାକ୍ୟ ଶିଖିବା କଥାଟା ଶିଖିବାକୁ ଆମକୁ କୁହାହେଇଛି। କିନ୍ତୁ କାହିଁକି କୁହାହେଲା ନା, ଜୀବନଟା ଆମର ଯଦି ଯୋଜନାବଦ୍ଧ ହେଲା, ସୁଚିନ୍ତିତ ଭାବରେ ଯଦି ଆମେ ଯୋଜନାବଦ୍ଧ ଭାବରେ ଚାଲିପାରିଲୁ, ତାହେଲେ ନିଶ୍ଚୟ ତାର ସୁଫଳ ଅଛି। ଶିକ୍ଷାର ସୁଫଳ କେମିତି ମିଳିବ? ଯଦି ଆମେ ତାକୁ ଯୋଜନାତ୍ମକ ଭାବରେ ତାକୁ ବ୍ୟବହାର କରିପାରିବୁ। ଯେ ସେଇ ବ୍ୟକ୍ତିଙ୍କ ବିଷୟରେ ଯାହା କହୁଥିଲି, ସେ କାଲି କେମିତି କ'ଣ କରିବେ, କ'ଣ କ'ଣ ଖର୍ଚ୍ଚ ଅଛି ଏ ମାସରେ, କ'ଣ କ'ଣ, ଯେମିତି ଆମର ଭଉଣୀ କହୁଥିଲେ ଯେ ଆମେ ଖର୍ଚ୍ଚ କେମିତି କରିବୁ ବି ମଧ୍ୟ ବୁଝିପାରୁନୁ, ଅନେକ ସମୟରେ ବିନର୍ବ୍ୟୟ ମଧ୍ୟ ହେଇଯାଉଛି, ଅସାମାଜିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛୁ। ତାପରେ ଆଉ ଗୋଟେ ବିଶେଷ କ୍ଷେତ୍ର ମୁଁ ଦେଖିଛି ଯେ ଆମେ ଯେଉଁ ଦାନ ଦେଉଛୁ, କାହାକୁ ଦାନ ଦେଉଛୁ, କେମିତି ଦେଉଛୁ, କେଉଁ ପ୍ରକାର ଭାବରେ ବ୍ୟବହାର କରାଯିବ, ସେଇଟା ମଧ୍ୟ ଆମମାନଙ୍କର ଲିମିଟେଡ଼ ବା ସୀମିତ ଜ୍ଞାନ ମଧ୍ୟରେ ଆମେ ବିଚାର କରିପାରୁନୁ। ଯଦି ପ୍ରକୃତରେ ଆମେ ସୁଶିକ୍ଷିତ ହେଇଥିବୁ ଏବଂ ଜାଣିପାରିବୁ, ସେ ଜ୍ଞାନ ଯଦି ଈଶ୍ୱରଦତ୍ତ ଜ୍ଞାନ ହେଇଥିବ, ଆଉ ଈଶ୍ୱର ଦିଅନ୍ତି ସେଭଳି ଜ୍ଞାନ ବୋଲି ମୁଁ ଜାଣେ, ତେଣୁ ସେଇ ଜ୍ଞାନ ଯଦି ଦେଇଥିବେ, ତାହେଲେ ନିଶ୍ଚୟ ଆମେ ତାକୁ କେମିତି ଭାବରେ ବ୍ୟବହାର କରିବୁ, ଦାନ କେମିତି ଦେବୁ, କାହାକୁ ସାହାଯ୍ୟ କେମିତି କରିବୁ, କାହା ପାଖରେ କେମିତି ପହଞ୍ଚିବୁ, କ'ଣ କଥା କହିବୁ, ସେ ସବୁ ଆମର ବିଦ୍ୟା ହିଁ ଆମମାନଙ୍କୁ ଗଢ଼ି ଦେଇଥିବ ପିଲାବେଳୁ।
ଠିକ୍ କଥା କହିଲେ। ବର୍ତ୍ତମାନ ଭାଇ ଓ ଭଉଣୀମାନେ, ଆମେ ଏଇ ଯେଉଁ ବିଷୟଟି ଆଲୋଚନା କରୁଛୁ, ହୁଏତ ଏହା ଏକ ସାଧାରଣ ବିଷୟ ବୋଲି ଆମେ ମନେ କରିପାରୁ, କିନ୍ତୁ ଆମର ଆଲୋଚନା ଦ୍ୱାରା ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ଏହାର ତାତ୍ପର୍ଯ୍ୟ, the importance of a proper education, ଏଇ ଯେଉଁ ଠିକ୍ ଏକ ଶିକ୍ଷାର ତାର ଗୁରୁତ୍ୱ କ'ଣ ରହିଛି। କାରଣ ପ୍ରକୃତରେ ଆମ ଜୀବନରେ ଏଇ ଯେଉଁ ଉତ୍ତମ ଶିକ୍ଷା, ଆମେ ସମସ୍ତେ ଡିଗ୍ରୀ ହାସଲ କରିବା ତା ହୁଏତ କଥା ଶିକ୍ଷା, କିନ୍ତୁ ଏଇ ଡିଗ୍ରୀ ହାସଲ କରିବା ସହିତ ଆମେ ମଧ୍ୟ ଏଇ ବାଇବଲ ମଧ୍ୟ କ'ଣ କହୁଛି, କାରଣ ଆମେ ଯାହା ଶିକ୍ଷା ଏଥିରୁ କରିଛୁ, ଯେଉଁମାନେ ଅନେକ ଜ୍ଞାନୀ ଲୋକ ଥିଲେ, ଆଉ ରାଜା ସଲୋମନ ଥିଲେ, ଆଉ ଯିହୋଶାଫଟ ଥିଲେ, ଆଉ ତାପରେ ଦାଉଦ ରାଜା ଥିଲେ, ଆଉ ଅନେକ ସେମାନେ ଯାହା କହିଯାଇଛନ୍ତି ଯେ କିପରି ଭାବରେ ଯେ ଆମେ ଏକ ଉତ୍ତମ ଜୀବନ, ଉତ୍ତମ ଚରିତ୍ର ଗଠନ ମଧ୍ୟ ଆମେ କରିପାରିବା। କାରଣ କେବଳ ଡିଗ୍ରୀ ହାସଲ କରିବା ଏକ ଶିକ୍ଷା ତା ନୁହେଁ, କିନ୍ତୁ ଏକ ହୋଲସମ୍ ଏଜୁକେସନ୍, ତା ବିଷୟରେ ଆପଣ କ'ଣ କହିବେ?
ପ୍ରଭୁ ଯୀଶୁ ଯେତେବେଳେ ଈଶ୍ୱରଙ୍କର ପୁତ୍ର, ଯେତେବେଳେ ସିଏ ମଧ୍ୟ ମାନବ ରୂପରେ ଶିଶୁ ରୂପେ ଜନ୍ମ ହେଲେ, ସିଏ ଜ୍ଞାନରେ ବୁଦ୍ଧିରେ ସେ ବୃଦ୍ଧି ପାଇବାକୁ ଲାଗିଲେ। କିନ୍ତୁ ସେ ଯେଉଁ ଜ୍ଞାନରେ ବୁଦ୍ଧିରେ ସେ ବୃଦ୍ଧି ପାଇଲେ, ତାକୁ ସେ ନିଜ ଭିତରେ ସୀମିତ ରଖିଲେନି। ସିଏ କ'ଣ କଲେ ନା, ଗ୍ରାମେ ଗ୍ରାମେ ସହରେ ସହରେ ବୁଲିକିରି ସେ ଶିକ୍ଷା ଦେବାକୁ ଲାଗିଲେ।
ଠିକ କଥା, ବହୁତ ଭଲ କଥାଟି କହୁଛନ୍ତି। କାରଣ ସେ ବାଇବଲରେ ବି ଲେଖାଯାଇଛି, ଯେତେବେଳେ ତାଙ୍କୁ 12 ବର୍ଷ ବୟସ ହେଇଥିଲା, ସେ ମଧ୍ୟ ଅନ୍ୟ ଶିକ୍ଷକମାନଙ୍କ ପାଖକୁ ଯାଇକିରି ତାଙ୍କର ପାଦ ତଳେ ବସିକି ଶିକ୍ଷା ଲାଭ କରିଥିଲେ।
ଶିକ୍ଷା ଗ୍ରହଣ କରୁଥିଲେ।
ହଁ।
ଶିକ୍ଷା ଗ୍ରହଣ କଲେ। ତାଙ୍କର ଯେଉଁମାନେ ଅନୁଗମନକାରୀ, ସିଏ ତାଙ୍କୁ ଡାକିଲେ ଗୁରୁ, ସେମାନେ ହେଲେ ଶିଷ୍ୟ। ପ୍ରଭୁ ଯୀଶୁ କହିଲେ, ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ଶିଷ୍ୟ ଗୁରୁ ପରି ସେ ତାଙ୍କୁ ଦେଖିକିରି ଗୁରୁ ପରି ମଧ୍ୟ ସେ ହବ। ତେଣୁକରି ତାଙ୍କୁ ଜଣେ ବିଶିଷ୍ଟ ଜଣେ ନେତା, ସିଏ ମଧ୍ୟ ଆସି ଡାକିଲେ, ହେ ଗୁରୁ, ମୋତେ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବାକୁ ହବ? ତାଙ୍କୁ ମଧ୍ୟ ସେ ପ୍ରଶ୍ନ ପଚାରିଲେ ଶିକ୍ଷା ଗ୍ରହଣ କରିବା। ପ୍ରଭୁ ତାଙ୍କୁ ଶିଖେଇଲେ। ତେଣୁକରି ଯେଉଁଠିକି ସେ ଯାଉଥିଲେ, ବିଭିନ୍ନ ସମାଜ ଗୃହରେ ସେ ଶିକ୍ଷା ଦେଲେ। ଶିକ୍ଷା ଦେଇ ଦେଇକିରି ଆଉ ସେତିକି ବେଳେ ଯେଉଁ ପାଇଁ ସେ ଆସିଥିଲେ, ତାର ସେ ସମ୍ପୂର୍ଣ୍ଣ ରୂପେ ସେଇ ଯୋଜନାଟା, ସେ ଈଶ୍ୱରଙ୍କର ଯୋଜନା, ଯେମିତି ଭଉଣୀ କହିଲେ ଗୋଟେ ଯୋଜନା, ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସେ ଆସିଲେ, ଯୋଜନାଟାକୁ ସେ ସଫଳ କଲେ। ଶେଷରେ ସେ କ'ଣ କଲେ ଯେ ଏଇ ଦେଖିଲେ ମଣିଷ ଜାତି ଯିଏକି ଯେତେ ଶିକ୍ଷା ଦେଲେ ମଧ୍ୟ ସେ ତଥାପି ଆଜି ସେମାନଙ୍କର ଅଧୋନ୍ନତି, ଅଧୋଗତି। ତେଣୁକରି ସିଏ ଶିଖେଇବା ପାଇଁ ଆଦର୍ଶ ଗୋଟେ ଶିକ୍ଷକ ହେଇକିରି ମଣିଷ ପାଇଁ ସେ କ୍ରୁଶରେ ଆପଣାର ପ୍ରାଣଟାକୁ ଦେଲେ। ଆଉ ସେତେବେଳେ ସେ କହିଲେ ଯେ ମୁଁ ତୁମାନଙ୍କର ପାପ ଗୁଡ଼ା ନେଇ ସେଇ କ୍ରୁଶରେ ମୁଁ ମୃତ୍ୟୁଭୋଗ କଲି। ଯେଉଁ ସମୟରେ ସେଇ କ୍ରୁଶରେ ଯିଏ ବିଶ୍ୱାସ କଲା, ତାଙ୍କର ଅନୁଗାମୀମାନେ ତାଙ୍କୁ ଯିଏ ଗୁରୁ ବୋଲି ଡାକିଲେ, ପ୍ରଭୁ ବୋଲି ଡାକିଲେ, ସେମାନେ ମଧ୍ୟ ସେଇ ପାପ ମନ୍ଦତାରୁ ମୁକ୍ତ ପାଇ ଅନନ୍ତ ଜୀବନର ସେ ଅଧିକାରୀ ହେଲେ।
ଅନନ୍ତ ଜୀବନ, ସେଇ କଥାଟି ଆମର ଉଦ୍ଦେଶ୍ୟ। ଯେପରି ଏଇ ଶିକ୍ଷା କଥା ଯେଉଁ ଆମେ ଆଲୋଚନା ଆଜି ଶେଷ କରିବାକୁ ଯାଉଛୁ, ଯେ କାରଣ ମୋର ମଧ୍ୟ ମନେ ପଡ଼େ କହିବାକୁ, ଯେପରି ଉଷା ଭଉଣୀ କହିଲେ ଯେ ପ୍ରଭୁ ଯୀଶୁ ଏଇ ଜଗତକୁ କୌଣସି ଧର୍ମ ସ୍ଥାପନ କରିବାକୁ ଆସିନଥିଲେ। ସେ ଆସିଥିଲେ ଆମକୁ ଶିକ୍ଷା ଦେବା ପାଇଁ, ମାର୍ଗଦର୍ଶନ ଦେବା ପାଇଁ, ଏକ ଜୀବନର ରାସ୍ତା ଦେଖାଇବା ପାଇଁ ଏବଂ କିପରି ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା।
ମାର୍ଗଦର୍ଶକ,
ଆଉ ସେଥିପାଇଁ ଯେପରି ଅତି ସୁନ୍ଦର ଭାବରେ ଆପଣ କହିଛନ୍ତି ଯେ ପ୍ରକୃତରେ ମୁଁ ସେଇ କଥା ମଧ୍ୟ କହିବାକୁ ଚାହେଁ ଯେ ଆମେ ଯେତେ ଡିଗ୍ରୀ ହାସଲ କରିପାରିବା ତାହା ତ ଆବଶ୍ୟକ। ଏଇ ଯେଉଁ ସରକାରଙ୍କ ମାଧ୍ୟମରେ, ଆମେ ସ୍କୁଲ କଲେଜ ମାଧ୍ୟମରେ ଆଧୁନିକ ଶିକ୍ଷା ବିଷୟରେ, ତା ସହିତ ମଧ୍ୟ ଆମେ ଏଇ ବାଇବେଲକୁ ମଧ୍ୟ ଯଦି ଆମେ ଅନୁସରଣ କରିବା, ତାହେଲେ ଆମର ଚରିତ୍ର ଗଠନ ହୋଇପାରିବ ଏବଂ ଶିକ୍ଷା, ଆମର ପ୍ରକୃତ ଶିକ୍ଷା ଆମେ ଜୀବନରେ ପାଇପାରିବା। ଶେଷରେ ଆପଣ ଦର୍ଶକ ବୃନ୍ଦ କ'ଣ କହିବାକୁ ଚାହାନ୍ତି?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଈଶ୍ୱର ଥିଲେ, ତାଙ୍କୁ ଶିଖିବାର ଆବଶ୍ୟକତା ନଥିଲା, ସେ ଅଲରେଡ଼ି ଜ୍ଞାନର ଭଣ୍ଡାର ନିଜେ। କିନ୍ତୁ ସେ କହିଲେ, "Teach your child in the way he should go." କେଉଁ ପଥରେ ସେ ଯିବ, ତୁମ ସନ୍ତାନକୁ ତୁମେ ତାହା ଶିଖାଅ। ଗନ୍ତବ୍ୟ ପଥ, ଗନ୍ତବ୍ୟ ଶବ୍ଦଟାକୁ ଜ୍ଞାନୀ ସଲମନ ବ୍ୟବହାର କରିଛନ୍ତି। ତେଣୁ କେଉଁ ପଥରେ ଯିବ, ଆଜି ସେଟାର ନିଶ୍ଚୟ ଅଭାବ ହେଉଛି। ମୁଁ ତେଣୁ ଅନୁରୋଧ କରୁଛି ଆମମାନଙ୍କର ପ୍ରିୟ ଦର୍ଶକ ବନ୍ଧୁଙ୍କୁ, ପିଲାମାନଙ୍କୁ ସେମାନେ କେଉଁ ବାଟରେ ଗଲେ ସୁଫଳ ମିଳିବ ଏବଂ ତାଙ୍କର ଲବ୍ଧ ଯେଉଁ ଜ୍ଞାନ, ଯେଉଁ ବୁଦ୍ଧି, ଈଶ୍ୱରଦତ୍ତ ଯେଉଁ ପ୍ରବୃତ୍ତି ବା ଈଶ୍ୱରଦତ୍ତ ଯେଉଁ ଭଣ୍ଡାର ତାଙ୍କ ଭିତରେ ରହିଛି, ସେ ଭଣ୍ଡାରର ଉପଯୋଗ କରିପାରିବେ, ଶିଖାନ୍ତୁ।
ଠିକ୍ କଥା କହିଲେ ଭାଇ ଭଉଣୀମାନେ। ଆଜି ସମୟ ଆମର ଶେଷ ହେଇଯାଇଛି, କିନ୍ତୁ ମୁଁ ଆଶା କରୁଛି ଯେ ଆଜିର ଏଇ ଆଲୋଚନା ନିଶ୍ଚୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। କାରଣ ଏକ ସାଧାରଣ ବିଷୟ ଆମର ଯେଉଁ ଆଲୋଚନା କରିଥିଲୁ ଆମେ ଗତ ସପ୍ତାହ ଯେ ମାନବ ଜୀବନରେ ଶିକ୍ଷାର ଭୂମିକା, ତାର ଭିନ୍ନ ଭିନ୍ନ କିପରି ପ୍ରଭାବ ପଡ଼େ, ତା ଆମେ ଗତ ସପ୍ତାହରେ ଦେଖିଲୁ। ଏହି ସପ୍ତାହରେ ମଧ୍ୟ ଆମ ଦୁଇ ଭଉଣୀ ସାହାଯ୍ୟ କଲେ। ଏ ବିଷୟରେ ଆପଣମାନେ ଏଇ ଯେଉଁ ଗତ ସପ୍ତାହରେ ଏବଂ ଏଇ ସପ୍ତାହରେ ଦେଖିଲେ, ଆପଣ ଏଇ କାର୍ଯ୍ୟକ୍ରମ ମଧ୍ୟ ପୁନର୍ବାର ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାରିବେ। ସେଥିପାଇଁ ଯଦି ଆପଣ ଚାହାନ୍ତି, ନିଶ୍ଚୟ ଦେଖିବେ। କିନ୍ତୁ ଏ ବିଷୟରେ ଯଦି ଆପଣଙ୍କ କିଛି ପ୍ରଶ୍ନ ଥାଏ ମନରେ, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। ଆମର ଏତିକି ଇଚ୍ଛା, ଯେପରି ଆମେ ସେ ଉଚ୍ଚ ଶିକ୍ଷିତ ହେଇ ଏ ସମାଜରେ ମଧ୍ୟ ଯେବେ ଚରିତ୍ର ଗଠନ କରି ଯେ ସତ୍ୟ ପରମେଶ୍ୱରଙ୍କର ଆମେ ସନ୍ଧାନ ପାଇପାରିବା, ତାହା ଆମର ଇଚ୍ଛା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ।